ଆସନ୍ତାକାଲିଠୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଏଥିପାଇଁ ରାଜ୍ୟର 302ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚି ସାରିଛି। କଡ଼ା ସୁରକ୍ଷା ମଧ୍ୟରେ ଥିବା ପ୍ରଶ୍ନପତ୍ରଗୁଡ଼ିକୁ ରଖାଯାଇଛି। ବିଶେଷ କରି ମାଓ ଉପଦ୍ରୁତ ଜିଲ୍ଲାରେ ଥାନାରେ ପ୍ରଶ୍ନପତ୍ର ରଖାଯାଇଛି। ପରୀକ୍ଷା ସୁପରିଚାଳନା ସହ କପି ରୋକିବାକୁ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ଏଥିସହିତ କଡ଼ା ସୁରକ୍ଷା ମଧ୍ୟରେ ପରୀକ୍ଷା କରାଯିବା ଲାଗି ସବୁ ଜିଲ୍ଲାର ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ବର୍ଷ ରାଜ୍ୟର 6,08,031 ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେବେ। ପୁଣି ଭାଇରାଲ ହେଲା ମହାପ୍ରଭୁଙ୍କ ଫଟୋ। ରଥଯାତ୍ରା ବେଳେ ଶ୍ରୀଗୁଣ୍ଡିଚା ମନ୍ଦିରରେ ରତ୍ନ ସିଂହାସନରେ ବିରାଜମାନ କରିଥିବା ଶ୍ରୀଜୀଉଙ୍କ ଫଟୋ ଭାଇରାଲ ହୋଇଛି। ସଂକେତ ମିଶ୍ର ନାମକ ବ୍ୟକ୍ତି ଫେସବୁକ୍ରେ ଏହି ଫଟୋ ଅପଲୋଡ କରିଥିଲେ। ଅଭିଯୋଗ ଆସିଲେ ସତ୍ୟାସତ୍ୟ ଅନୁଧ୍ୟାନ କରାଯିବ, ଘଟଣା ସତ ହୋଇଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରୀମନ୍ଦିର ଲୋକସମ୍ପର୍କ ଅଧିକାରୀ ସୂଚନା ଦେଇଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକରେ ଆତଙ୍କ ଖେଳାଇଛି କିଡନୀ ରୋଗ, ଉଜାଡ଼ି ଦେଲାଣି ବହୁ ସଂସାର। ଫ୍ଲୋରାଇଡ୍ ପାଣି ଯୋଗୁଁ ଗତ 5 ବର୍ଷ ମଧ୍ୟରେ ଗଲାଣି 20 ଜୀବନ। ସମସ୍ୟା ନେଇ ବହୁବାର ପ୍ରଶାସନ ପାଖରେ ଅଭିଯୋଗ କରିଛନ୍ତି ଗାଁ ଲୋକେ। ହେଲେ ସରକାରୀ ଉଦାସୀନତା ଯୋଗୁଁ ସମସ୍ୟାର ସମାଧାନ ହୋଇପାରିନି।
ଆସନ୍ତା ମାସରେ ହୋଇଥାନ୍ତା ଝିଅର ବାହାଘର। ସାଧ୍ୟ ମୁତାବକ ଗହଣା ଗାଣ୍ଠି, ଆସବାବପତ୍ର କିଣି ରଖିଥିଲେ ପରିବାର ଲୋକେ। ହେଲେ ତା ପୂର୍ବରୁ ପରିବାରରେ ଖସି ପଡ଼ିଲା ଦୁଃଖର ପାହାଡ଼। କିଡନୀ ରୋଗ ଉଜାଡ଼ି ଦେଲା ସୁନା ସଂସାର। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ରାନୀପୁର ଗାଁର ଏ ହୃଦୟ ବିଦାରକ ଦୃଶ୍ୟ। ଖଡ଼ିଆଲ ଥାନାରେ ହୋମଗାର୍ଡ ଭାବେ କାର୍ଯ୍ୟରତ ଖୁସିରାମ ପଢ଼ଙ୍କ କିଡନୀ ରୋଗରେ ମୃତ୍ୟୁ ହେବା ପରେ ଏବେ ଅସହାୟ ପରିବାର ଲୋକେ।
ମୋର୍ ବିହା କରବାର ଥିଲା ଗୋ ବୁଆ, ମୋକେ କେନେ ବିହା କରାବା? ମୋର୍ ବୁଆ ପଲେଇ ଗଲା ଯେ ମୁଇଁ କେନ୍ତା କରବି ରେ ଭଗବାନ। ଏ ମା ବୁଆ ମାନେ ମକେ ସାହାରା ହୁଅ ଗୋ ମା ବୁଆ ମାନେ। ମୋର୍ ବୁଆ ଚାକରି ମୋର୍ ଭେକେ ଦିଅ ଗୋ ମା। ନେ ଦେଲେ ମୋର୍ ଚାର ଚାରଟା ପିଲା ଟୁକିଲ କେ କେନ୍ତା କରିକି ଏନେ ପୁଷବା?
ମୋର୍ ଘରର୍ ଲୋକ୍ ବି ଖରାପ ହେଇଗଲା। ଇ ପେନ୍ ଏମିତି କରି କରି ସବ୍ ଲୋକ୍ ଖରାପ ହେଇଯାଉଛନ୍। ଇ ପେନ୍ ତ ଖୁବ୍ କେଚ୍ କେଚ୍ ଆମର୍ ରାନୀପୁରେ ନେ ପେନ୍ ବନେ ପେନ୍ ନେ ବାହାରବାର୍ ନା, ଖାଇବାକେ ବି ରଖି ଦଉଛୁ, ତେଲିଆ ହେଇଯାଉଛେ ସେ ପେନ୍।
ଖାଲି ଖୁସିରାମ କାହିଁକି, କିଡନୀ ରୋଗରେ ଗତ 5 ବର୍ଷ ମଧ୍ୟରେ 20 ଜଣ ଲୋକଙ୍କ ଜୀବନ ଯାଇଛି। ରାନୀପୁରର ପାଣିରେ ମାତ୍ରାଧିକ ଫ୍ଲୋରାଇଡ୍ ରହୁଥିବାରୁ କିଡନୀ ରୋଗ ବ୍ୟାପୁଥିବା ଅଭିଯୋଗ ହୋଇଛି। ଏବେ ମଧ୍ୟ ଗାଁର ଅନେକ ଲୋକ କିଡନୀ ରୋଗରେ ଆକ୍ରାନ୍ତ ଅଛନ୍ତି। ଜନସ୍ୱାସ୍ଥ୍ୟ ଅଧିକାରୀ ଘଟଣାକୁ ସ୍ୱୀକାର କରିଛନ୍ତି। କହିଛନ୍ତି, ଗାଁକୁ ନଦୀରୁ ପାନୀୟ ଜଳ ଯୋଗାଣ ପାଇଁ ବ୍ୟବସ୍ଥା କରାଯିବ।
ପାଣି ପିଇକରି ଆଜ୍ଞା ଏଇ ଗୋଡ଼ ମାନେ ଏଇଟା ମାନେ ସବୁ ଦରଦ ହେଇକରି ଏଇଟା ଦୁଖୁଛେ, ଏଇଟା ଦୁଖୁଛେ, ଏଇଟା ଦୁଖୁଛେ, ମୋର ଗୋଡ଼ ମାନେ ସବୁ ଏନ୍ତା ହଲି ଯାଉଛେ, ପା ପକେଇ ନାଇଁ ହେବାର୍। ତାପରେ ଚାଲିଲେ ପୁରା ବିଙ୍ଗ ବାଙ୍ଗ ବିଙ୍ଗ ବାଙ୍ଗ ଲାଗୁଛେ। କିଛି ସୁବିଧା ନାହିଁ। ଅନେକ ଥର ଡକ୍ଟର ମାନେ ଆସିକରି ଲେଖିକରି ନେଲେ ନା ତମର ସୁବିଧା ହେବା ବୋଲିକରି ଆଜ୍ଞା, କିଛି ସୁବିଧା ହେଉନି।
ମେଘା ସ୍କିମ୍ 13ଟି କାର୍ଯ୍ୟକାରୀ ହେବାକୁ ଯାଉଛି। ସେ 13ଟି ଭିତରୁ 8ଟିର ଆମେ ୱାର୍କ ଇସ୍ୟୁ କରିସାରିଲୁଣି, ଆଉ 5ଟି ଟେଣ୍ଡର ଅଣ୍ଡର ଫାଇନାଲାଇଜେସନ୍ ଥିଲା, ଯେଉଁଟାକି EPC ମୋଡ଼ରେ ହେବା କଥା। ରିଭର ୱାଟର ସୋର୍ସରୁ ପାଣି ଦେବୁ, ଯେଉଁଥିରେ କି ଆମର ମାନେ ଫ୍ଲୋରାଇଡ଼ ଫ୍ରି ୱାଟର ଆଉ ଟର୍ବିଡ଼ିଟି ଫ୍ରି ୱାଟର ଲୋକଙ୍କୁ ଆମେ।
ଆଗାମୀ ଦିନରେ ଘଟଣାକୁ ଗୁରୁତର ସହ ନେଇ ପଦକ୍ଷେପ ନ ନେଲେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଲରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ଖୋଲିଲା ବେଦାନ୍ତ କମ୍ପାନୀ ପାଇଁ ବାଟ। ଓଡ଼ିଶା ଖଣି ନିଗମ ଜରିଆରେ ଦୀର୍ଘମିଆଦୀ ସୂତ୍ରରେ ବକ୍ସାଇଟ୍ ଯୋଗାଇବେ ସରକାର। ବୁଧବାର ରାଜ୍ୟ କ୍ୟାବିନେଟ୍ ବୈଠକରେ ବକ୍ସାଇଟ୍କୁ ଦୀର୍ଘମିଆଦୀ ସୂତ୍ରରେ କମ୍ପାନୀକୁ ଯୋଗାଇବାକୁ ନିଷ୍ପତ୍ତି ହୋଇଛି। ପୂର୍ବରୁ 4 ବର୍ଷ ତଳେ ଲୁହାପଥର, କ୍ରୋମାଇଟ୍ କଞ୍ଚାମାଲକୁ ଦୀର୍ଘମିଆଦୀ ସୂତ୍ରରେ ଆବଶ୍ୟକ କରୁଥିବା ଶିଳ୍ପକୁ ଯୋଗାଇବାକୁ ସରକାର ନିଷ୍ପତ୍ତି ନେଇଥିଲେ। ପ୍ରାଥମିକ ପର୍ଯ୍ୟାୟରେ ଓଏମ୍ସିର କୋରାପୁଟ କୋଡ଼ିଙ୍ଗାମାଳି ବକ୍ସାଇଟ୍ ଖଣିରୁ ବେଦାନ୍ତର ଲାଞ୍ଜିଗଡ଼ ଆଲୁମିନା କମ୍ପାନୀକୁ ବକ୍ସାଇଟ୍ ଯୋଗାଇବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଖଣି ଜରିମାନା ଆଦାୟ ହୋଇ ଗଚ୍ଛିତ ଥିବା ଓଡ଼ିଶା ଖଣିଜ ଅଞ୍ଚଳ ବିକାଶ ନିଗମ ପାଣ୍ଠିରୁ 551 କୋଟି 78 ଲକ୍ଷ ଟଙ୍କାରେ ସୁନ୍ଦରଗଡ଼, କେନ୍ଦୁଝର ଏବଂ ଯାଜପୁର ଜିଲ୍ଲାରେ 293ଟି ଗାଁକୁ ଯୋଗାଇ ଦିଆଯିବ ପିଇବା ପାଣି ସଂଯୋଗ। ସେହିପରି କଟକ, ଜଗତସିଂହପୁର ଜିଲ୍ଲାର 473ଟି ଗାଁରେ 360 କୋଟି ଟଙ୍କାରେ ନିର୍ମିତ ହେବାକୁ ଥିବା ଫ୍ଲୋରାଇଡ୍ ଏବଂ ଲୁଣାପାଣି ମୁକ୍ତ ପିଇବା ପାଣି ପ୍ରକଳ୍ପ ପାଇଁ ଏଲ୍ଏନ୍ଟିର ଟେଣ୍ଡରକୁ କ୍ୟାବିନେଟ୍ ଅନୁମୋଦନ କରିଛି। ରାଜ୍ୟ କ୍ୟାବିନେଟ୍ରେ ମୋଟ 4ଟି ପ୍ରସ୍ତାବ ପାରିତ ହୋଇଛି।
ପାନୀୟ ଜଳ ବ୍ୟବସ୍ଥା ଦ୍ୱାରା ତିନୋଟି ଜିଲ୍ଲାରେ 293ଟି ଗାଁରେ 2,34,000 ଲୋକଙ୍କୁ ପିଇବା ପାଣି ଯୋଗାଇ ଦିଆଯିବ ଏବଂ ଏଇଟା ହାଉସ୍ ହୋଲ୍ଡ କନେକ୍ସନ୍ ସେମାନଙ୍କୁ ଦିଆଯିବ। ପ୍ରଥମ ସ୍ତରରେ ଆକ୍ଚୁଆଲି ବେଦାନ୍ତ କମ୍ପାନୀ ଯେଉଁଟା ଲାଞ୍ଜିଗଡ଼ରେ ତାର ରିଫାଇନାରୀ କରିଛନ୍ତି, ସେମାନଙ୍କୁ ଲଙ୍ଗ ଟର୍ମ ଲିଙ୍କେଜ୍ ଦିଆଯିବ ଏବଂ ସେମାନଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା, ଲଙ୍ଗ ଷ୍ଟାଣ୍ଡିଂ ପ୍ରୋବ୍ଲେମ୍ ଓଭର ସପ୍ଲାଇରେ, ସେଇଟା କିଛି ଦୂର ଆମେ ସେଟାକୁ ସାଟିସ୍ଫାଇ ମିଟ୍ କରିପାରିବୁ। ଓଏମ୍ସିର ବର୍ତ୍ତମାନ ଗୋଟେ ମାଇନ୍, କୋଡ଼ିଙ୍ଗାମାଲି ମାଇନ୍ସ ବର୍ତ୍ତମାନ ରେଡ଼ି ହେଇଛି in Koraput district. So Vedanta will be benefited from this.
ସେଞ୍ଚୁରିଆନରେ ଖେଳାଯାଇଥିବା ଦ୍ୱିତୀୟ ଟି20ରେ ଦକ୍ଷିଣ ଆଫ୍ରିକାଠାରୁ 6 ୱିକେଟ୍ରେ ପରାସ୍ତ ହୋଇଛି ଭାରତ। ଫଳରେ ତିନିଟିକିଆ ସିରିଜ୍ 1-1ରେ ବରାବର ରହିଛି। ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 188 ରନ୍ କରିଥିଲା। ଭାରତ ପକ୍ଷରୁ ମନୀଷ ପାଣ୍ଡେ ସର୍ବାଧିକ 79 ଏବଂ ମହେନ୍ଦ୍ର ସିଂ ଧୋନି ଅପରାଜିତ 52 ରନ୍ କରିଥିଲେ। ଜବାବରେ ଦକ୍ଷିଣ ଆଫ୍ରିକା 8ଟି ବଲ୍ ବାକି ଥାଇ ମ୍ୟାଚ୍କୁ ଜିତି ନେଇଥିଲା। ଦକ୍ଷିଣ ଆଫ୍ରିକା ପକ୍ଷରୁ ୱିକେଟ୍ କିପର କାଲେସାନ ସର୍ବାଧିକ 69 ରନ୍ କରିଥିବା ବେଳେ ଅଲରାଉଣ୍ଡର ଜେପି ଡୁମିନି 64 ରନ୍ କରି ଅପରାଜିତ ଥିଲେ। 24 ତାରିଖରେ ଶୃଙ୍ଖଳାର ଶେଷ ମ୍ୟାଚ୍ କେପ୍ଟାଉନ୍ରେ ଖେଳାଯିବ। ସକାଳର ଓଡ଼ିଶାର ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।